ଆଜି ଉତ୍ସବ ମୁଖର ଶ୍ରୀମନ୍ଦିର। ମହାପ୍ରଭୁ ନୃସିଂହଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଆଜିର ଦିନରେ ପ୍ରଭୁ ନୃସିଂହ ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ ନୃସିଂହ ରୂପ ଧାରଣ କରିଥିଲେ। ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ସନ୍ଧ୍ୟାଧୂପ ପୂଜା ବଢ଼ିବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଧରଚୁମ୍ବୀ ଆଜ୍ଞାମାଳ ବିଜେ ହୋଇଥାନ୍ତି। ଶ୍ରୀମନ୍ଦିର ଅବସ୍ଥାନ କରୁଥିବା ନୃସିଂହଙ୍କର ଜନ୍ମୋତ୍ସବ ଅତି ଆଡ଼ମ୍ବରର ସହିତ ପାଳିତ ହେଉଛି।
ଆଜି ପବିତ୍ର ନୃସିଂହ ଜନ୍ମ। କାଳ କାଳ ଧରି ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଅନେକ ଲୀଳା କରିଥାନ୍ତି। କେତେବେଳେ ରାମ ରୂପରେ ଆବିର୍ଭାବ ହୁଅନ୍ତି, କେତେବେଳେ କୃଷ୍ଣ ରୂପରେ ଆବିର୍ଭାବ। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ତ୍ରିସନ୍ଧ୍ୟା ସମୟରେ ହିଁ ଭଗବାନ ନୃସିଂହ ଆବିର୍ଭାବ ହୋଇଥିଲେ। ଭଗବାନ ନୃସିଂହଙ୍କର ପବିତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ମହାପ୍ରଭୁଙ୍କର ନୃସିଂହ ଜନ୍ମ ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ଅଟେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ନୃସିଂହ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ, ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ସନ୍ଧ୍ୟାଧୂପ ପୂଜା ବଢ଼ିଲେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ। ସ୍ୱୟଂ ଭଗବାନଙ୍କର ପବିତ୍ର ଅଧର ଚୁମ୍ବିତ ମାଳା ଆଜ୍ଞାମାଳକୁ ପୂଜା ପଣ୍ଡାମାନେ ଧରି ମହାପ୍ରଭୁଙ୍କର ଚକ୍ର ନୃସିଂହଙ୍କ ନିକଟକୁ ଯାଇଥାନ୍ତି। ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତତପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁକ୍ତିମଣ୍ଡପ ଉପରେ ଆଦି ନୃସିଂହଙ୍କ ମନ୍ଦିରରେ ମହାପ୍ରଭୁଙ୍କର ନୃସିଂହ ଜନ୍ମର ବିଧି ବିଧାନ ପାରମ୍ପରିକ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ତତପରେ ନୃସିଂହ ଜଗନ୍ନାଥ ବଲ୍ଲଭକୁ ଯାଇ ହିରଣ୍ୟକଶ୍ୟପକୁ ବିଦାରଣ କରି ମହାପ୍ରଭୁ ଲୀଳା କରିଥାନ୍ତି। ତେଣୁ ପ୍ରଭୁଙ୍କର ଏ ପବିତ୍ର ନୃସିଂହ ଜନ୍ମର ଲୀଳା ଶ୍ରୀମନ୍ଦିରରେ ଅତି ଆନନ୍ଦର ସହିତ ବୈଦିକ ବିଧିବିଧାନର ସହିତ ପାଳନ କରାଯାଇଥାଏ।
ଆଜି ଚକ୍ର ନୃସିଂହ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ଯାଇଥାନ୍ତି। ସେଠାରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ନୃସିଂହଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
କଳା ଠାକୁର।